ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସମସ୍ତଙ୍କୁ ମିଳିବ ସମ୍ପତ୍ତି କାର୍ଡ଼। ରାୟଗଡ଼ାରେ ପ୍ରପର୍ଟି କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଦେଶରେ ଲାଗୁ ହୋଇଛି ସ୍ୱାମିତ୍ୱ ଯୋଜନା। ଆମ ରାଜ୍ୟର ରାୟଗଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ସାରା ଦେଶରେ 65 ଲକ୍ଷ ଲୋକଙ୍କୁ ପ୍ରପର୍ଟି କାର୍ଡ଼ ବା ସମ୍ପତ୍ତି ପତ୍ର ବଣ୍ଟାଯାଇଛି। ପ୍ରଧାନମନ୍ତ୍ରୀ ଏହାକୁ ଆର୍ଥିକ ସୁରକ୍ଷା ଗ୍ୟାରେଣ୍ଟି କହିଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଜମି ବିବାଦ ସମସ୍ୟା ଦୂର ହେବ। ତେବେ ଗାଁରେ ଉଡ଼ିବ ଡ୍ରୋନ୍, ଲୋକଙ୍କୁ ମିଳିବ ସମ୍ପତ୍ତି ପତ୍ର। ରାୟଗଡ଼ାରେ ପ୍ରପର୍ଟି କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସ୍ୱାମିତ୍ୱ ଯୋଜନାରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶର 65 ଲକ୍ଷ ଲୋକଙ୍କୁ ସମ୍ପତ୍ତି ପତ୍ର ବଣ୍ଟନ କରାଯାଇଛି। ମିଳିଲା ଜମିର ଲିଗାଲ ଗ୍ୟାରେଣ୍ଟି, କହିଲେ ପ୍ରଧାନମନ୍ତ୍ରୀ। ତେବେ ସବୁ ଯୋଜନାରୁ ମିଳିବ ଫାଇଦା, କହିଲେ ପ୍ରଧାନମନ୍ତ୍ରୀ। ସ୍ୱାମିତ୍ୱ ଯୋଜନା ହେଉଛି ସ୍ଥାୟୀ ସମ୍ପତ୍ତିର ପ୍ରମାଣପତ୍ର। ଲୋକଙ୍କ ଘର ବାଡ଼ି ସହିତ ଜମିକୁ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବ। ଭାରତ ସରକାରଙ୍କ ସର୍ବେକ୍ଷଣ ବିଭାଗ ଏବଂ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବେ ଏହି ସର୍ଭେ କରାଯାଇଛି। ସର୍ଭେ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ରହିବ। ତେବେ ସର୍ଭେ ରିପୋର୍ଟ ପରେ ସଠିକ୍ ଆକଳନ କରି ପ୍ରପର୍ଟି କାର୍ଡ଼ ବା ସମ୍ପତ୍ତି ପତ୍ର ଦିଆଯିବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏସବୁ ଜିଲ୍ଲାର ମୋଟ 3039ଟି ଗ୍ରାମରେ ଏହି ସର୍ଭେ ଚାଲିଛି। ତେବେ ଶନିବାର ରାୟଗଡ଼ା ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ 4242ଟି ସମ୍ପତ୍ତି ପତ୍ର ପ୍ରଦାନ କରିଛନ୍ତି। ସ୍ୱାମିତ୍ୱ ଯୋଜନାରେ ଜମିର ମାଲିକାନାତ୍ୱକୁ ପ୍ରପର୍ଟି କାର୍ଡ଼ ମାଧ୍ୟମରେ ଦିଆଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତିର ବିକାଶ ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ପ୍ରଥମ ସୋଲାର କାର୍। ଦେଶରେ ପ୍ରଥମ ସୋଲାର କାର୍ ଲଞ୍ଚ। ଦାମ ମାତ୍ର 3,25,000 ଟଙ୍କା। ଥରେ ଚାର୍ଜ କଲେ ଦୌଡ଼ିବ 250 କିଲୋମିଟର। କାରଟି କିଣିବାକୁ ଅନେକଙ୍କ ସ୍ୱପ୍ନ ରହିଥାଏ। କାର୍ ପ୍ରେମୀଙ୍କ ପାଇଁ ଖୁସି ଖବର, ଆସିଗଲା ପ୍ରଥମ ସୋଲାର କାର୍। ଦେଶରେ ଯାନବାହନ ଇଣ୍ଡଷ୍ଟ୍ରିରେ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଗୋଟିଏ ପଟେ ଇଲେକ୍ଟ୍ରିକ୍ କାର୍ ଦେଖିବାକୁ ମିଳୁଥିବା ବେଳେ ଏବେ ଭାରତୀୟ ବଜାରରେ ସୋଲାର ପାୱାର କାର୍ର ଏଣ୍ଟ୍ରି ହୋଇଛି। ଦର ବି ସୁହାଇଲା ଭଳି ରହିଛି। ମାତ୍ର 3,25,000 ଟଙ୍କାରେ କିଣି ନିଅନ୍ତୁ ସୋଲାର କାର୍। ଭାରତୀୟ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ଭାଇଭା ମୋବିଲିଟି ଦେଶର ପ୍ରଥମ solar power electric car launch କରିଛି। କାର୍ରେ 50 ପଇସାରେ 1 କିଲୋମିଟର ରନିଂ କଷ୍ଟ ରହିଛି। ଏହା ସହିତ ଥରେ ଚାର୍ଜ କଲେ 70 ସ୍ପିଡ୍ରେ 250 କିଲୋମିଟର ଚାଲିବ ବୋଲି ଦାବି କରିଛି କମ୍ପାନୀ। ମାତ୍ର 80 ପଇସାରେ ଗଡ଼ିବ 1 କିଲୋମିଟର। କମ୍ପାନୀ ଦାବି କରିଛି କି ମାତ୍ର 1 କିଲୋମିଟର ଯିବାକୁ 80 ପଇସା ଖର୍ଚ୍ଚ ହେବ। ଏହା ଦେଶର ପ୍ରଥମ ସୋଲାର ପାୱାର ଇଲେକ୍ଟ୍ରିକ୍ କାର୍। ଏହା ଆଗରେ ସିଙ୍ଗଲ ସିଟ୍ ଏବଂ ତା ପାଖକୁ ଏକ ଛୋଟ ସିଟ୍ ରହିଛି, ଯେଉଁଠି ଛୋଟ ପିଲାଟିଏ ମଧ୍ୟ ବସିପାରିବ। ଡ୍ରାଇଭିଂ ସିଟ୍କୁ ଛଅ ପ୍ରକାର ଆଡ଼ଜଷ୍ଟ କରାଯାଇପାରିବ। କାର୍ରେ ରିଭର୍ସ ପାର୍କିଂ କ୍ୟାମେରା ମଧ୍ୟ ରହିଛି। ତେବେ ଭାଇଭା ଇଭିଏ ସୋଲାର କାର୍ ପ୍ରାଇସ୍: ନୋଭା 3.25 ଲକ୍ଷ ଟଙ୍କା, ଅର୍ଥାତ୍ 3,25,000 ଟଙ୍କା। ସେହିପରି ଷ୍ଟେଲା 3,99,000 ଟଙ୍କା, ଭେଗା 4,49,000 ଟଙ୍କା। ଅଧିକା ପରବର୍ତ୍ତୀ ଖବର, ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। ବିଏସ୍କେୱାଇ ଠାରୁ କେତେ ଭଲ ଆୟୁଷ୍ମାନ? ତେବେ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ଼ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି ଏନ୍ଏଚ୍ଏର ଭେଣ୍ଡରକୁ ତାଲିକା ଦିଆଯାଇଛି। ଫେବୃଆରୀ ମାସରେ କାର୍ଡ଼ ବଣ୍ଟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ, ହିତାଧିକାରୀ କେଉଁ ସୁବିଧା ପାଇପାରିବେ, ତାହାକୁ ନେଇ ତୃଣମୂଳ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜିଜେଏୱାଇ ଓ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର 1.03 କୋଟି ପରିବାରକୁ ଚିକିତ୍ସା ସୁବିଧା ମିଳିବ। ତହିଁରୁ 67 ଲକ୍ଷ ହିତାଧିକାରୀ ଆୟୁଷ୍ମାନ ଭାରତ ଓ ବଳକା 33 ଲକ୍ଷରୁ ଅଧିକ ହିତାଧିକାରୀ ଜିଜେଏୱାଇରେ ସାମିଲ ହେବେ। ମାତ୍ର ସମସ୍ତ କୋଟିଏ ହିତାଧିକାରୀଙ୍କୁ ଗୋଟିଏ ପ୍ରକାର ଦିଆଯିବ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଚିକିତ୍ସା ସୁବିଧା ମିଳିବ। ପୂର୍ବରୁ ଗୋଟିଏ ପରିବାରର ହିତାଧିକାରୀଙ୍କୁ ଦୁଇଟି କାର୍ଡ଼ ଦିଆଯାଉଥିଲା। ମାତ୍ର ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ଼ ଦିଆଯିବ, ଯାହାଫଳରେ ପରିବାରର ଜଣେ ବ୍ୟକ୍ତି ଯେକୌଣସି ସ୍ଥାନରେ ରହିଥିଲେ ମଧ୍ୟ ଏହି ସୁବିଧା ପାଇପାରିବେ। ଦେଶବ୍ୟାପୀ 30,000 ଡାକ୍ତରଖାନାରେ ଏହି କାର୍ଡ଼ ଜରିଆରେ ରୋଗୀ ଚିକିତ୍ସା ପାଇପାରିବେ।
ଯାହାଫଳରେ ରାଜ୍ୟ ସରକାରଙ୍କ ଜିଜେଏୱାଇ ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇବ। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ବା ବର୍ତ୍ତମାନର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜିଜେଏୱାଇରେ ରାଜ୍ୟ ବାହାରର ପ୍ରାୟ 150 ଡାକ୍ତରଖାନା ଅନୁବନ୍ଧିତ ହୋଇଥିଲେ। ତେବେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଏସବୁ ହସ୍ପିଟାଲ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ୍ ପଡ଼ିବେ। ଅଧିକା ପରବର୍ତ୍ତୀ ଖବର, ଆଗକୁ ଆହୁରି ବଢ଼ିବ ଶୀତ। ସାରା ରାଜ୍ୟରେ ଜାରି ରହିଛି ଶୀତ। ଥରୁଛି ଉପକୂଳରୁ ଅଭ୍ୟନ୍ତରୀଣ ଓଡ଼ିଶା। ଆଗାମୀ 4ରୁ 5 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାକୁ ନଥିବା ବେଳେ ଏଭଳି ଶୀତ ଜାରି ରହିବ। 5 ଦିନ ପରେ ପୁଣି ତାପମାତ୍ରା ହ୍ରାସ ହେବା ସହିତ ଆହୁରି ଶୀତ ବଢ଼ିବ। ଏହା ସହିତ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ରହୁଥିବାରୁ ରାତିରେ ଶୀତର ପ୍ରକୋପ ଅଧିକ ରହୁଛି। ସେପଟେ ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ହେଲେ ରାଜ୍ୟରେ ଆହୁରି 24 ଘଣ୍ଟା ଘନ କୁହୁଡ଼ି ଦୃଶ୍ୟମାନ ହେବାକୁ ରହିଥିବା ବେଳେ ଏନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏଥିପାଇଁ ଚାରି ଜିଲ୍ଲା କୋରାପୁଟ, କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଗାମୀ 3 ଦିନ ପର୍ଯ୍ୟନ୍ତ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକା ପରବର୍ତ୍ତୀ ଖବର, ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ଜିଓର ସବୁଠାରୁ ଶସ୍ତା ପ୍ଲାନ୍, 28 ଦିନ ଯାଏଁ ନୋ ଟେନସନ୍। ଦାମ ଶୁଣି ହୋଇଯିବେ ଆଶ୍ଚର୍ଯ୍ୟ। ରିଲାଏନ୍ସ ଜିଓ ଦେଶରେ ଇଣ୍ଟରନେଟ୍ ବ୍ୟବହାରରେ ଏକ ବିପ୍ଳବ ଆଣିଥିଲା। ଏହାର ଶୁଭାରମ୍ଭ ପରେ ଦେଶର ଅନେକ ଉପଭୋକ୍ତା ଇଣ୍ଟରନେଟ୍ ବ୍ୟବହାର କରିବା ଆରମ୍ଭ କଲେ। ଜିଓ କମ୍ ଟଙ୍କାରେ ରିଚାର୍ଜ ପ୍ଲାନ୍ ଆଣି ଉପଭୋକ୍ତାମାନଙ୍କର ମନ ଜିଣିଛି। ଯଦି ଆପଣ ଜିଓର ସବୁଠାରୁ ଶସ୍ତା ପ୍ଲାନ୍ ଖୋଜୁଛନ୍ତି, ତାହେଲେ 28 ଦିନିଆ ରିଚାର୍ଜ ପ୍ଲାନ୍ ବେଷ୍ଟ ଅଟେ। ଏହା ଗ୍ରାହକଙ୍କୁ ଦୈନିକ 1 ଜିବି ଡାଟା ପ୍ରଦାନ କରିବ। ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ଜିଓର ପୋର୍ଟଫୋଲିଓରେ ଅନେକ ରିଚାର୍ଜ ଯୋଜନା ଉପଲବ୍ଧ ରହିଛି। ତେବେ ସବୁଠାରୁ ଶସ୍ତା ପ୍ଲାନ୍ର ଦାମ ହେଉଛି 186 ଟଙ୍କା। ଏହି ପ୍ଲାନ୍ରେ ୟୁଜର୍ସ କମ୍ ଟଙ୍କାରେ ଅନେକ ସୁବିଧା ପାଇପାରିବେ। ତେବେ ପ୍ଲାନ୍ର ଫାଇଦା ଲାଭ ବିଷୟରେ କହିବାକୁ ଗଲେ, ଏହି ପ୍ଲାନ୍ର ବୈଧତା 28 ଦିନ ଅଟେ ଏବଂ ଏହାଦ୍ୱାରା ଗ୍ରାହକ ଅସୀମିତ କଲିଂର ସୁବିଧା ପାଇପାରିବେ। ସେହିପରି ଉପଭୋକ୍ତାମାନେ ପ୍ରତିଦିନ 100ଟି ମେସେଜ୍ ପଠାଇବାର ସୁବିଧା ପାଆନ୍ତି। ତେବେ ଡାଟା ବିଷୟରେ କହିବାକୁ ଗଲେ, ଉପଭୋକ୍ତାମାନେ ଏଥିରେ ମୋଟ 28 ଜିବି ଡାଟା ପାଇବେ। ଉପଭୋକ୍ତାମାନଙ୍କୁ ଦୈନିକ 1 ଜିବି ଡାଟା ମିଳିବ, ଯାହାକୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ବ୍ୟବହାର କରାଯାଇପାରିବ। ଅଧିକା ପରବର୍ତ୍ତୀ ଖବର, ଏହି ସପ୍ତାହରେ ସୁନା 1221 ଟଙ୍କା ମହଙ୍ଗା, ରୂପା କେତେ ବଢ଼ିଲା ଜାଣନ୍ତୁ। ତେବେ ପ୍ରତିଦିନ ସୁନା ଓ ରୂପା ମହଙ୍ଗା ହେବାରେ ଲାଗିଛି। କେବେ 200 ତ ଆଉ କେବେ 500। ତେବେ ସପ୍ତାହରେ ସୁନା କେବେ କେବେ 1000ରୁ ଅଧିକ ମହଙ୍ଗା ହୋଇଯାଉଛି। ଚଳିତ ସପ୍ତାହରେ ସୁନା ଏବଂ ରୂପାର ମୂଲ୍ୟ ମଧ୍ୟ ବଢ଼ିଛି। Indian Bullion and Jewellers Association IBJ ଅନୁଯାୟୀ ଗତ ଶନିବାର ଅର୍ଥାତ୍ ଜାନୁଆରୀ 11 ତାରିଖରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 78,018 ଟଙ୍କା ରହିଥିଲା। ହେଲେ ଏହି ଶନିବାର ଜାନୁଆରୀ 18ରେ ମୂଲ୍ୟ ବଢ଼ି 79,239 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଏହି ସପ୍ତାହରେ ସୁନା ମୂଲ୍ୟ 1221 ଟଙ୍କା ବୃଦ୍ଧି ପାଇଛି। ଏହି ସପ୍ତାହରେ ରୂପା 552 ଟଙ୍କା ମହଙ୍ଗା ହୋଇଛି ଏବଂ ପ୍ରତି କିଲୋଗ୍ରାମ 90,820 ଟଙ୍କାରେ ପହଞ୍ଚିଛି। ତେବେ ଗତ ଶନିବାର ଏହା କିଲୋଗ୍ରାମ ପିଛା 90,268 ଟଙ୍କା ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଡିଜି ଗଭ୍ ପୋର୍ଟାଲ ଅଚଳ, 46,000 ଶିକ୍ଷକ ଦରମାରୁ ବଞ୍ଚିତ। ଡିଜି ଗଭ୍ ପୋର୍ଟାଲ ଅଚଳ। ତେବେ ପୋର୍ଟାଲ ପରିଚାଳନା କରିପାରୁନି ଓସେପା। 46,000 ଶିକ୍ଷକ ଦରମାରୁ ବଞ୍ଚିତ। ଅଚଳ ହୋଇପଡ଼ିଛି ଡିଜି ଗଭ୍ ପୋର୍ଟାଲ। ଫଳରେ ବିଦ୍ୟାଳୟରୁ ମିଳୁଥିବା ବିଭିନ୍ନ ଅନୁଦାନ ଠପ୍ ହୋଇଯାଇଛି। ବିଦ୍ୟାଳୟ ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଅତ୍ୟାବଶ୍ୟକ କାର୍ଯ୍ୟ ବାକିରେ ଚାଲୁଛି। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦରମା ମିଳୁନି। ପ୍ରାୟ 20 ଦିନ ହେବ ପୋର୍ଟାଲର ଅଚଳ ଅବସ୍ଥା ଲାଗି ରହିଥିବାରୁ ପ୍ରାୟ 46,000 ଶିକ୍ଷକ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଗୋଟେପଟେ ସରକାର କନିଷ୍ଠ ଶିକ୍ଷକ ସ୍କିମାଟିକଙ୍କ ଦରମା ପ୍ରାୟ 5000 ବଢ଼ାଇଥିବା ବେଳେ ଅଧାରୁ ଅଧିକ ଜିଲ୍ଲାର ସ୍କିମାଟିକ୍ ଶିକ୍ଷକମାନେ ଚାକିରି କରିବା ଦିନଠାରୁ ଆଦୌ ଦରମା ପାଇନାହାନ୍ତି। ଡିଜି ଗଭ୍ ପୋର୍ଟାଲ ଜରିଆରେ ସ୍କୁଲଗୁଡ଼ିକୁ ସମସ୍ତ ଅନୁଦାନ ପ୍ରଦାନ କରାଯାଇଥାଏ। କିନ୍ତୁ ଏହା ଅଚଳ ହୋଇପଡ଼ିଥିବାରୁ କମ୍ପୋଜିଟ୍ ଓ ଖେଳ ଅନୁଦାନ, ବିଦ୍ୟାଳୟର ନିରାପତ୍ତା ଓ ସୁରକ୍ଷା, FLN, eco and youth club, ଛାତ୍ରଛାତ୍ରୀଙ୍କ ପୋଷାକ ପରି ବିଭିନ୍ନ ଅନୁଦାନ ମିଳିପାରୁନି। ସମସ୍ୟା ଏମିତି ଯେ ବିଦ୍ୟାଳୟରେ ବଲ୍ବ, ପଙ୍ଖା ଖରାପ ହେଲେ ମଧ୍ୟ ସଜାଡ଼ିବାକୁ ଅନୁଦାନ ନାହିଁ। ଅନୁରୂପ ଭାବେ ଏହି ପୋର୍ଟାଲ ମାଧ୍ୟମରେ କନିଷ୍ଠ ଶିକ୍ଷକ, ଖେଳ ଶିକ୍ଷକ ଓ ଏକ୍ସକ୍ୟାଡର ଶିକ୍ଷକ, ଖେଳ ଶିକ୍ଷକ ଓ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ମାନେ ଦରମା ପାଇଥାନ୍ତେ। ଏହି ସମସ୍ତ ବର୍ଗର ଶିକ୍ଷକଙ୍କ ସଂଖ୍ୟା ପ୍ରାୟ 46,000ରୁ ଅଧିକ। ସେମାନେ ସମସ୍ତେ ଡିସେମ୍ବର ମାସର ଦରମା ପାଇପାରୁନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ଇନ୍ସୁରାନ୍ସ ନଥିଲେ 3 ମାସ ଜେଲ୍। ଏଣିକି ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ। ସବୁ ଗାଡ଼ି ଧରିଦେବ କ୍ୟାମେରା। ତେବେ ଗାଡ଼ି ଚାଳକଙ୍କୁ ଆଉ ତ୍ରାହି ନାହିଁ। ଏଣିକି କଟିବ ଚାଲାଣ। ବୀମା ବା ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ। ରାଜପଥରେ ଲାଗିଥିବା କ୍ୟାମେରା ଜରିଆରେ ସ୍ୱୟଂଚାଳିତ ଭାବେ ବା ଅଟୋମେଟିକ୍ ଚାଲାଣ କଟିଯିବ। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଆସନ୍ତା ଫେବୃଆରୀ 1ରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ରହିଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ। ମୋଟର ଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ଗାଡ଼ି ଚଳାଚଳ କରୁଥିବା ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ଓଡ଼ିଶା ମାଟି ତଳେ ଲିଥିୟମ୍। ଓଡ଼ିଶାର ଏହି ସ୍ଥାନରେ ଅଛି ଲିଥିୟମ୍ ଭଳି କ୍ରିଟିକାଲ ମିନେରାଲ। କେନ୍ଦ୍ର ଖଣି ସଚିବଙ୍କ ସୂଚନା। ଓଡ଼ିଶାରେ ଅଛି ଲିଥିୟମ୍ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ୍ ରହିଥିବା ସଂକେତ ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ମିଳିଛି ଏହି ସଂକେତ। ଡ୍ରୋନ୍ ମାଧ୍ୟମରେ ଏହି ଖଣିଜ ପଦାର୍ଥକୁ ଖୋଜାଯିବ। ଲିଥିୟମ୍, କପର ଭଳି ମିନେରାଲ ଖୋଜା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ କେନ୍ଦ୍ର ଖଣି ସଚିବ ଏଲ୍ କାନ୍ତା ରାଓ ସୂଚନା ଦେଇଛନ୍ତି। ତେବେ ଲିଥିୟମ୍ ହେଉଛି ଏକ ନରମ ରୂପା ଭଳି ଧଳା ଦେଖାଯାଉଥିବା ଧାତୁ, ଯାହାର ପ୍ରତୀକ ଏଲ୍ଆଇ ଓ ପରମାଣୁ କ୍ରମିକ 3। ଏହା ଏତେ ନରମ ଯେ ଏହାକୁ ଛୁରୀ ଦ୍ୱାରା ମଧ୍ୟ କଟାଯାଇପାରିବ। ଏହା ଅନ୍ୟ ଧାତୁଗୁଡ଼ିକ ମଧ୍ୟରେ ସବୁଠାରୁ ହାଲୁକା, କିନ୍ତୁ ଏହା ସାନ୍ଦ୍ରତା ଜଳର ଅର୍ଦ୍ଧେକ। ଅଧିକା ପ୍ରବୃତ୍ତି ଖବର, ଧାନ ବିକ୍ରି ପାଇଁ ଟୋକନ ପାଇନାହାନ୍ତି 24 ଜିଲ୍ଲାର ଚାଷୀ। ଅଟକିଛି 17,136ଟି ଜମିର ଫିଲ୍ଡ ସର୍ଭେ। ରାଜ୍ୟ ସରକାରୀ ଅଫିସରଙ୍କ ବେପରୁଆ ମନୋଭାବ ଓ ଅବହେଳା ଯୋଗୁଁ ଧାନ ବିକ୍ରି ପାଇଁ ଅପେକ୍ଷାରତ ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି ଟୋକନ। 17,136ଟି ଜମିର ସାଟେଲାଇଟ୍ ଫଟୋଚିତ୍ର ସର୍ଭେ କାର୍ଯ୍ୟ ସରିନଥିବାରୁ 24ଟି ଜିଲ୍ଲାର ସମ୍ପୃକ୍ତ ଚାଷୀଙ୍କୁ ଟୋକନ ମିଳିପାରିନଥିବା ଜଣାପଡ଼ିଛି। ତେବେ ଏତେ ପରିମାଣର ଜମିର ସାଟେଲାଇଟ୍ ଫଟୋଚିତ୍ର ସର୍ଭେ କାର୍ଯ୍ୟ କାହିଁକି ଏପର୍ଯ୍ୟନ୍ତ ଶେଷ ହୋଇନି, ସେ ନେଇ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନାହିଁ। ଧାନ ଅମଳ କରି ରଖିଥିବା ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନଥିବାରୁ କିଭଳି ନିଜର ଧାନ ବିକ୍ରି କରିବେ, ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 16 ତାରିଖ ସୁଦ୍ଧା 17,136ଟି ଜମିର ସାଟେଲାଇଟ୍ ଫଟୋଚିତ୍ରର ଫିଲ୍ଡ ସର୍ଭେ ବାକି ରହିଛି। ଏହିସବୁ ଜମି 24ଟି ଜିଲ୍ଲାରେ ରହିଛି। ମୋଟ 18,239ଟି ଜମିର ସାଟେଲାଇଟ୍ ଫଟୋଚିତ୍ର ଯାଞ୍ଚ ଓ ଫିଲ୍ଡ ସର୍ଭେକୁ ଅନୁମୋଦନ ମିଳିନଥିବାରୁ ସମ୍ପୃକ୍ତ ଜମିର ମାଲିକ ଅବା ଚାଷୀମାନେ ନିଜର ଧାନ ବିକ୍ରି ପାଇଁ ଏପର୍ଯ୍ୟନ୍ତ ଟୋକନ ପାଇନଥିବା ଜଣାପଡ଼ିଛି। କେବଳ ବରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ଏହିସବୁ ଜମି ରହିଥିବା ସୂଚନା ମିଳିଛି।